ପ୍ରତି ଗାଁକୁ ସହର ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ଚଲାଇଥିଲେ ଲକ୍ଷ୍ମୀ ବସ୍। ହେଲେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ସେହି ବସ୍ରେ ଲାଗିଥିବା ଲକ୍ଷ୍ମୀ ଷ୍ଟିକର ଗାଏବ ହୋଇଯାଇଛି। ନକ୍ସଲ ପ୍ରବଣ ମାଲକାନଗିରି ଜିଲ୍ଲାରେ ଗଡ଼ୁଥିବା ବସ୍ଗୁଡ଼ିକରେ ଲକ୍ଷ୍ମୀ ଷ୍ଟିକର ନଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ବସ୍ ଯାତ୍ରୀଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। ବସ୍ ସେବା ବନ୍ଦ ହୋଇଯିବ ବୋଲି ଯାତ୍ରୀମାନଙ୍କ ମନରେ ଆଶଙ୍କା ସୃଷ୍ଟି ହୋଇଛି। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ଚଲାଇଥିଲେ ଲକ୍ଷ୍ମୀ ବସ୍। ଲୋକମାନଙ୍କ ପାଇଁ ଯାତାୟାତ ଆହୁରି ସୁବିଧା ହୋଇପଡ଼ିଥିଲା। ତେବେ ସେହି ବସ୍ଗୁଡ଼ିକର ଉଭୟ ପାର୍ଶ୍ୱରେ ଦୁଇ ଜଣ ମହିଳାଙ୍କ ଶଙ୍ଖ ଫୁଙ୍କୁଥିବାର ଚିହ୍ନ ଥିବାବେଳେ ମଝିରେ ମା ଲକ୍ଷ୍ମୀଙ୍କ ପାଦଚିହ୍ନ ଥିଲା। ଏପରିକି ବସ୍ର ଆଗ ଓ ପଛ ପାର୍ଶ୍ୱରେ ମିଶନ ଶକ୍ତି ଲେଖାଯାଇଥିଲା। ଲୋକମାନେ 5 ଟଙ୍କାରେ ଗାଁରୁ ସହର ଓ ସହରରୁ ଗାଁକୁ ଅତି ଆରାମରେ ଯାତାୟାତ କରୁଥିଲେ। ହେଲେ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ଏବେ କାହିଁକି ବସ୍ରୁ ଲକ୍ଷ୍ମୀ ଷ୍ଟିକରକୁ ଗାଏବ କରାଯାଇଛି, ତାହାକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବଢ଼ିଛି।